ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତାଲାପଦର ଗ୍ରାମରେ ଖ୍ରୀଷ୍ଟିଆନ ଓ ହିନ୍ଦୁ ଧର୍ମାବଲମ୍ବୀ ପରିବାର ମଧ୍ୟରେ 3 ବର୍ଷ ହେବ ଉତ୍ତେଜନା ଲାଗି ରହୁଛି। ତାଲାପଦର ଗ୍ରାମବାସୀମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ଖ୍ରୀଷ୍ଟିଆନ ପାଷ୍ଟର ଲାଲ ଚାନ୍ଦ ଓ ନରସିଂହ ପାଷ୍ଟରଙ୍କ ନିର୍ଦ୍ଦେଶନାରେ ହିନ୍ଦୁ ବିରୋଧୀ କାର୍ଯ୍ୟମାନ ଚାଲିଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଗ୍ରାମରେ ପୂର୍ଣ୍ଣିମା ଉତ୍ସବ ପାଳନ କରିବା ସମୟରେ ପୂଜା ସ୍ଥଳର ବଟ ବୃକ୍ଷ ଓ ତୁଳସୀ ବୃକ୍ଷକୁ ଭାଙ୍ଗି ଓପାଡ଼ି ଫିଙ୍ଗି ଦେଇଥିଲେ। ହିନ୍ଦୁ ଦେବାଦେବୀ ଫଟୋକୁ ଭାଙ୍ଗି ଦେଉଥିବା ସହ ଗୋଟିଏ ବଡ଼ ଗଛ କାଟି ବିଦ୍ୟୁତ ତାରରେ ପକାଇ ଦେଇଥିଲେ। ଫଳରେ ଏତଲା ଦେବା ପର୍ଯ୍ୟନ୍ତ ଗ୍ରାମରେ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପୋଲିସ ଯଦି ଏହାକୁ ଅଣଦେଖା କରେ, ତାହେଲେ ପରିସ୍ଥିତି ଉଗ୍ର ରୂପ ଧାରଣ କରିବାର ସମ୍ଭାବନା ଅଛି। ଏଣୁ ସରକାରଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ଶୀଘ୍ର ଏହାର କିଛି ସମାଧାନ କରିବାକୁ ଦାବି ହୋଇଛି।
ମୋ ନାଁ ଶରତ ପାଣିଗ୍ରାହୀ, ଜିଲ୍ଲା ସଭାପତି, ଆମ୍ବେଦକର ବିଚାର ମଞ୍ଚ, ନବରଙ୍ଗପୁର।
ଆଚ୍ଛା, ଏଇ କ'ଣ ସମସ୍ୟା ନେଇକି ଆଜି ଆସିଛନ୍ତି ଏଠି?
ଆଜି ଏଇ ଯେଉଁ ଆମର ଉମରକୋଟ ଥାନାର ଯେଉଁ ବଡ଼କୁମାରୀ ପଞ୍ଚାୟତର ତାଲାପଦର ବୋଲି ଗୋଟେ ଗାଁ ଅଛି, ସେଇ ଗାଁରେ ଅନୁସୂଚିତ ଜାତିର ଦଳିତ ବର୍ଗ ଲୋକ ବହୁ ପରିମାଣରେ ବସବାସ କରୁଛନ୍ତି। ଆଉ ସେଇ ଗାଁରେ କିଛି ଖ୍ରୀଷ୍ଟ ଧର୍ମାବଲମ୍ବୀ ବ୍ୟକ୍ତି ବିଶେଷ ଅଛନ୍ତି। ସେମାନଙ୍କ ସହିତ ଆଙ୍କର ବିବାଦ ଲାଗି ରହୁଛି। ଆଉ ଏଇ ହିନ୍ଦୁ ସମ୍ପ୍ରଦାୟ ଯେଉଁ ଆମର ଅନୁସୂଚିତ ଜାତିର ସେଇଠି ବହୁ ମାତ୍ରାରେ ଅଛନ୍ତି, ଆଙ୍କ ସହିତ ସେମାନେ ସଦାସର୍ବଦା ଆଙ୍କର ପ୍ରତି କ୍ଷେତ୍ରରେ ଏମାନଙ୍କ ସହିତ କଳି ଝଗଡ଼ା ଲାଗୁଛନ୍ତି। ଆଉ ଏଇଟା ଅନେକ ବର୍ଷ ହେଲା ଲାଗି ରହିଛି। ଆଉ ବର୍ତ୍ତମାନ ଏଇଟା ତିକ୍ତତା ବଢ଼ିଯିବାରୁ ଆଜି ଜନସାଧାରଣ ଗ୍ରାମବାସୀ ଏଇଟା ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି ଆଉ ଥାନାରେ ଏତଲା ଦିଆଗଲା।
କ'ଣ ସମସ୍ୟା ନେଇକି ଆଜି ଆସିଛ ଥାନାରେ?
ଏ ଗୋଟେ ଗଣ୍ଡଗୋଳ ହେଇଗଲା ଆଜ୍ଞା। ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ସେମାନେ ଅନ୍ୟ ଧର୍ମର ଲୋକ ଆସିକିନା ଆମକୁ କରେଣ୍ଟ ଫରେଣ୍ଟ କାଟିଦେଲେ। ତା ଆଗରୁ ତ ଯାହା ଅତ୍ୟାଚାର କରିଥିଲେ, ସେଇ ଅତ୍ୟାଚାର ତ ସେଇଟା ମାନିଗଲୁ, ବୁଝିଗଲୁ। ତାଇରେ ବି ଆଉ କେତେ ସହିବୁ ଆଜ୍ଞା? ଏ ଯେଉଁ ମେନ୍ ଟାଇମ୍କୁ କରେଣ୍ଟ କାଟି ଦେଇକିନା ଆମର ପୂଜା ଅର୍ଚ୍ଚନାକୁ ହଇରାଣ କରିଦେଲେ। ଯାହା ପାଇଁ ଆମେ ଥାନାକୁ ଆସିଲୁ। 4-5 ଦିନ ହେଲା କରେଣ୍ଟ ନାହିଁ। କେତେ ହଇରାଣ ହେଇକିନା ପୂଜା ଗାଜା କଲୁ। ତାପରେ ରାତିରେ ଯାଇକିରି ଜନରେଟର ଫନରେଟର ଡଗରାଇକିନା ଆମର ପୂଜା ଗାଜା କରିକିରି ଆମେ ରହିଗଲୁ। ସେମାନେ ଏଇ ପ୍ରକାର ହେଇକିନା ଯାହା କିଛି କହିଲେ ଉପରକେ ଆସୁଛନ୍ତି, ସେମାନେ ଆମ ଧର୍ମକୁ ନଷ୍ଟ କରିବା ପାଇଁ କରୁଛନ୍ତି ତମେମାନେ ବୋଲିକିନା ଆମକୁ ବହୁତ ଝଗଡ଼ା ଝାଟି କଲେ।
କେଉଁଠିର ଲୋକମାନେ ସେମାନେ?
ସେଇଟା ଗାଁ, ସେଇ ଗାଁର ଲୋକ ଏକା, ଅନ୍ୟ ଧର୍ମର ଲୋକ ଏକା।
ହଉ, ଧନ୍ୟବାଦ।
ଉମରକୋଟରୁ ବଂଶୀଗଣ୍ଡଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଶା।